Welcome you to this session on the topic The Beggar, written by Anton Chekhov. Till now we have discussed Sergei entrusted the task of chopping wood on this beggar. Beggar had no inclination for work, ତାର ଆଗ୍ରହ ନଥିଲା। Particularly, he had no inclination for menial labor. ଶାରୀରିକ ପରିଶ୍ରମ ପାଇଁ ତାର ଆଦୌ ଆଗ୍ରହ ନଥିଲା because he was physically weak. He looked like a scarecrow. ସେ ଏକ ପାଳଭୂତ ଭଳି ଦିଶୁଥିଲା। And his strength was totally undermined. ତାର ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଥିଲା because he was a strong addict of vodka. Vodka ନାମକ ଏକ ପାନୀୟର ସେ ସମ୍ପୂର୍ଣ୍ଣ ଭାବରେ ଆଡିକ୍ଟ ହେଇଯାଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ନିଶାସକ୍ତ ହେଇଯାଇଥିଲା। ତଥାପି ଯେହେତୁ ସେ ନିଜର ଶବ୍ଦ ଜାଲ ଦ୍ୱାରା ଛନ୍ଦି ହେଇଛି, କାରଣ ପ୍ରଥମେ ସେ ମିଛ କହୁଥିଲା, ତେଣୁ ଶବ୍ଦ ଜାଲ ଦ୍ୱାରା ଯେହେତୁ ସେ ଛନ୍ଦି ହେଇଯାଇଛି, ସେ ତାର ୱିଲିଂନେସ୍ ଦେଲା, ସାର୍, ମୁଁ କାଠ ଚିରିବାକୁ ପ୍ରସ୍ତୁତ ଅଛି। ଓଲଗା କୁକ୍ ତା ସହିତ ସେ ଗଲା ଉଡ୍ ସେଡ୍କୁ, କିନ୍ତୁ ସେ କାଠ କିଭଳି ଭାବରେ ଚିରିବାର ଚେଷ୍ଟା କଲା, ତମେ ମାନେ ଜାଣିଛ, ତମକୁ ମୁଁ ଏ କଥା କହିଛି। କାଠ ସେ ଆଦୌ ଚିରି ପାରିଲା ନାହିଁ। ତାର ଏ ପ୍ରକାର ଦୁରବସ୍ଥା ଦେଖିକରି ଓଲଗା ମଧ୍ୟ ତା ପ୍ରତି ସିମ୍ପାଥେଟିକ୍ ହେଇଗଲା। ଓଲଗା ମଧ୍ୟ showed sympathy to that man ଏବଂ ଓଲଗା ସମ୍ପୂର୍ଣ୍ଣ ଭାବରେ ଏଇ ବେଗାରର ସମସ୍ତ କାଠକୁ ନିଜେ ହିଁ ଚିରିଲା ଏବଂ ମାଲିକକୁ, ସର୍ଜିକୁ ଆସିକରି କହିଲା, ସାର୍, ଆପଣଙ୍କର କାର୍ଯ୍ୟ ସରିଯାଇଛି। ସର୍ଜି ବର୍ତ୍ତମାନ ବହୁତ ଖୁସି ହେଲେ, ଯାହା ହଉ ସେ ୱେୱାର୍ଡ ହେଇଥିବା ଏ ବ୍ୟକ୍ତି ଜଣକୁ ବର୍ତ୍ତମାନ ପ୍ରକୃତ ଟ୍ରାକକୁ ସେ ନେଇ ଆସିଲେ, କାରଣ ଓଲଗା କହିଲା ନାହିଁ ଯେ ସେଇ ବେଗାରର ସମସ୍ତ କାର୍ଯ୍ୟ ସେ ନିଜେ ହିଁ କରିଛି। ବର୍ତ୍ତମାନ ସର୍ଜି ଓଲଗାକୁ କହିଲେ, ଠିକ ଅଛି, you tell that man ଯେ ସେ ଲୋକ ଜଣକ ପ୍ରତି ମାସର ପ୍ରଥମ ଦିନ ଏଠାକୁ ଆସୁ। It is our duty to find work for him. ପ୍ରତି ମାସର ପ୍ରଥମ ଦିନ ସେ ଆସୁ, ଆମେ ତାକୁ କାମ ଦେବା। ଏବଂ ପ୍ରତି ମାସର ପ୍ରଥମ ଦିନ ସେ ଆସିଲା। ତାକୁ ସବୁବେଳେ ଚପିଂ ଦି ଉଡ୍, କାଠ ଚିରିବାର କାର୍ଯ୍ୟ ଦିଆଗଲା ନାହିଁ। On some days he was given the task of chopping the wood. On another day he was given the task of shoveling snow. ଯୋଉ ବରଫ ପଡୁଥିଲା, because that was the cold region ଏବଂ ତାହା ମଧ୍ୟ ଥିଲା ଶୀତ ଦିନ, ତେଣୁ ବରଫ ପଡ଼ିକରି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଇଯାଉଥିଲା। ତେଣୁ ବରଫର କାଟିବାର ମଧ୍ୟ ଆବଶ୍ୟକତା ଥିଲା। So on the other day he was given the task of shoveling snow. On other days he was given the task of putting wood shed in order, and he was also given the task of dusting furniture and dusting mattress. ଦେଖ, ଚାରି ପ୍ରକାର କାର୍ଯ୍ୟ ତାକୁ ଦିଆଯାଇଛି: ଉଡ୍ ଚପ୍ କରିବା ଲାଗି ଏବଂ ସ୍ନୋ କାଟିବା ଲାଗି, ଶୋଭେଲିଂ ସ୍ନୋ, ଉଡ୍ ସେଡ୍କୁ ଠିକ ଅର୍ଡରରେ ରଖିବା ଲାଗି ଏବଂ ଫର୍ଣ୍ଣିଚର ଏବଂ ମ୍ୟାଟ୍ରେସରୁ ଧୂଳି ଝାଡ଼ିବା ପାଇଁ। ଏ ପ୍ରକାର କାର୍ଯ୍ୟ ମଧ୍ୟ ତାକୁ ସମସ୍ତ ଦିଆଗଲା। So the beggar, he had no inclination for menial labor. He looked like a scarecrow. His physical strength was undermined because he was an addict of vodka. Sergei ବାସ୍ତବରେ ଜାଣିପାରିଲେ ନାହିଁ ଏଇ ଯୋଉ କାର୍ଯ୍ୟ ଚପିଂ ଉଡ୍, ଏ କାର୍ଯ୍ୟ ବେଗାର ଜଣକ କରିଛି କି ନାହିଁ, କାରଣ ଓଲଗା ତାଙ୍କୁ କିଛି କହିଲା ନାହିଁ, କାରଣ ଓଲଗା ସମ୍ପୂର୍ଣ୍ଣ ଭାବରେ ସିମ୍ପାଥେଟିକ୍ ଥିଲା ଏଇ ବେଗାର ପ୍ରୋବ୍ଲେମ୍ସ ପାଇଁ। ତେଣୁ ଓଲଗା ସମ୍ପୂର୍ଣ୍ଣ ବେଗାରର ସମସ୍ତ କାର୍ଯ୍ୟ ସେ ନିଜେ କଲା, କିନ୍ତୁ ସର୍ଜିକି ଯାଇକରି କହିଲା ଯେ ଆମେ ଦୁଇ ଜଣ ମିଶିକରି ସବୁ କାର୍ଯ୍ୟ କରିଦେଲୁ। ଏବଂ ତାପରେ ତାକୁ ସର୍ଜି କହିଲେ ଯେ ପ୍ରତି ମାସର ପ୍ରଥମ ଦିନ ସିଏ ଆସୁ, ତା ପାଇଁ ଆମେ ସମସ୍ତ କାମ ସବୁ ରଖିବା। ଦିନେ ଦିନେ ସେ ଉଡ୍ ଚପ୍ କଲା, ଦିନେ ଦିନେ ବରଫ କାଟିକରି ରାସ୍ତା ତିଆରି କଲା, ଦିନେ ଦିନେ ଉଡ୍ ସେଡ୍କୁ ଠିକ ଢଙ୍ଗରେ ରଖିବାର ପ୍ରଯତ୍ନ କଲା ଏବଂ ଫର୍ଣ୍ଣିଚର ଏବଂ ମ୍ୟାଟ୍ରେସରୁ ଡଷ୍ଟ, ଧୂଳି ଝାଡ଼ିବାର କାର୍ଯ୍ୟ ମଧ୍ୟ ସେ କଲା। ତେଣୁ ଏଇଭଳି ଭାବରେ Sergei gave him the tasks and Sergei is now extremely happy. ବହୁତ ଖୁସି। ଏବଂ ଏଇ ପ୍ରତ୍ୟେକ କାର୍ଯ୍ୟ ପାଇଁ he was given half a ruble. ପ୍ରତି କାର୍ଯ୍ୟ ପାଇଁ ତାକୁ ହାଫ ଏ ରୁବଲ, ଯୋଉ ରୁଷିଆର ମୁଦ୍ରାର ନାଁ ହେଉଛି ରୁବଲ, ଯାହାର 100 ପାର୍ଟ ହେଉଛି କୋପେକ୍, ଯୋଉଟା ଆମେ ଆରମ୍ଭରେ ଜାଣିଥିଲେ, ତାକୁ ହାଫ ରୁବଲ ପ୍ରତି ଦିନ, ପ୍ରତି କାର୍ଯ୍ୟ ପାଇଁ ତାକୁ ଦିଆଗଲା।
And besides this ruble, no, besides half a ruble, he was also given a pair of trousers. ତାକୁ ମଧ୍ୟ ଟ୍ରାଉଜର୍ସ ମଧ୍ୟ ଦିଆଯାଉଥିଲା ବେଳେବେଳେ। You see, for each and every work, for each and every work, this beggar was given half a ruble, and besides, on some day, କେତେକ କାର୍ଯ୍ୟ କ୍ଷେତ୍ରରେ ତାକୁ ଦିଆଯାଉଥିଲା a pair of trousers. Pair of trousers. ତେଣୁ ହାଫ୍ ଏ ରୁବଲ ଦିଆଯାଉଥିଲା ଏବଂ ବେଳେବେଳେ, ସବୁବେଳେ ନୁହଁ, ପେୟାର ଅଫ୍ ଟ୍ରାଉଜର୍ସ ମଧ୍ୟ ଦିଆଯାଉଥିଲା। ଏଇଟାକୁ ମୁଁ ଏଇଥିପାଇଁ ଲେଖିଲି, it is a grammatical concept. ଏ କ୍ଷେତ୍ରରେ ଅନେକ ଗ୍ରାମାର ଇନଭଲ୍ଭ ରହିଛି। କେବଳ ଆମେ ଷ୍ଟୋରି ପଢ଼ିଲେ ହେବ ନାହିଁ। ଗୋଟିଏ ବାକ୍ୟଟି କିଭଳି ଭାବରେ କନଷ୍ଟ୍ରକ୍ଟ ହେଇଛି, ଗୋଟିଏ ଶବ୍ଦରେ କିଭଳି ଭାବରେ ଗ୍ରାମାଟିକାଲ ପ୍ରିନ୍ସିପଲ ଇନଭଲ୍ଭ ହେଇଛି, ପିଲାମାନେ, ଆମେ ତାକୁ ମଧ୍ୟ ଜାଣିବା ଦରକାର। ଜ୍ୟୋତି, ବି ମାଇଣ୍ଡଫୁଲ। ଦେଖ, ଟ୍ରାଉଜର୍ସ, ଏଟା କେବେ ହେଲେ ଟ୍ରାଉଜର ଲେଖାଯାଏ ନାହିଁ, ସବୁବେଳେ ଏଟା ବହୁବଚନ। କାରଣ ଟ୍ରାଉଜର୍ସ କହିଲେ ଆମେ ଉପର ଏବଂ ତଳ ଉଭୟକୁ ହିଁ ବୁଝୁ। ତେଣୁ ଯାହା ଦୁଇଟି ପାର୍ଟକୁ ନେଇକରି ଗଠିତ, ସତ୍ୟଶିଖା, ବି ମାଇଣ୍ଡଫୁଲ, ଯାହା ଦୁଇଟି ପାର୍ଟକୁ ନେଇକରି ଗଠିତ ତାହା କେବେ ହେଲେ ସିଙ୍ଗୁଲାର ନୁହଁ। ତେଣୁ ଟ୍ରାଉଜର୍ସ ଯେଭଳି ଭାବରେ, ସେମିତି ତମେ କହିବ ସିଜର୍ସ, କଇଁଚି। କଇଁଚି ମଧ୍ୟ ଦୁଇଟି ପାର୍ଟକୁ ନେଇକରି ଗଠିତ। ସେଭଳି ଭାବରେ ପିନ୍ସର୍ସ, ଯୋଉଟାକୁ ଚିମୁଟା ବୋଲି କହନ୍ତି, ତା ମଧ୍ୟ ଦୁଇଟି ପାର୍ଟକୁ ନେଇକରି ଗଠିତ। ତେଣୁ if something is made of two parts, that is always plural. Biswajit, ଯାହା ଦୁଇଟି ପାର୍ଟକୁ ନେଇକରି ଗଠିତ ତାହା ସବୁବେଳେ ପ୍ଲୁରାଲ। ସେଠି କେବେ ହେଲେ ତମେ is ବ୍ୟବହାର କରିବ ନାହିଁ। ତେଣୁ ମୁଁ ଯେତେବେଳେ ଟ୍ରାଉଜର୍ସ ଲେଖିବି, ଟ୍ରାଉଜର୍ସ କ୍ଷେତ୍ରରେ ସବୁବେଳେ ଯଦି is R verb ଆସେ, ତମେ ଏଠି ଭର୍ବ ରଖିବ ଆର୍। ଯଦି have has verb ଆସେ, ତେବେ ଭର୍ବ ରଖିବ have. Was ware verb ଆସିଲେ ଭର୍ବ ରଖିବ ware. Satyashikha, what is the reason? Thank you. The reason is that trouser consists of two parts, ଆର ଦୁଇଟି ଉପର ଏବଂ ତଳ। ତେଣୁ ସେଇଥିପାଇଁ ଏଠି ସବୁବେଳେ ପ୍ଲୁରାଲ। What is your question, Biswajit? ଠିକ ଅଛି। ଓ, ତମେ ଜାଣିବାକୁ ଚାହୁଁଛ ଏଇଟା କିଭଳି ସିଙ୍ଗୁଲାର ହେଇପାରିବ। ଏଇଟା ମଧ୍ୟ ସିଙ୍ଗୁଲାର ହେଇପାରିବ। କିଭଳି ଭାବରେ ସିଙ୍ଗୁଲାର ହେଇପାରିବ? ଏହା ପୂର୍ବରୁ ତମେ ଯଦି ଏଇ ପେୟାର ଅଫ୍ ଯଦି ବ୍ୟବହାର କରିବ, ଏ ପେୟାର ଅଫ୍, କିନ୍ତୁ ଟ୍ରାଉଜର ହବ ନାହିଁ, ଟ୍ରାଉଜର୍ସ ହବ। କିନ୍ତୁ ଏ ପେୟାର ଅଫ୍ ଯଦି କରିଦେବ, ସେଠି ଭର୍ବ ତମର ସିଙ୍ଗୁଲାର ହେଇଯିବ। ମୁଁ ଆଶା କରୁଛି ତୁମମାନେ ଏଇଟାକୁ ଠିକ ଭାବରେ ବୁଝିପାରିଥିବ। So, come to the story. For each and every work, the beggar was given half a ruble. Besides, on some days, he was given a pair of trousers. ତାକୁ ହଳେ ହଳେ ଟ୍ରାଉଜର୍ସ ମଧ୍ୟ ଦିଆଯାଉଥିଲା। Now, Sergei is extremely happy. ସେ ବହୁତ ଖୁସି ଅଛନ୍ତି, ଯାହା ହଉ ଏକ ୱେୱାର୍ଡକୁ ସେ ବାଟକୁ ଆଣିପାରିଛନ୍ତି। ବିଶ୍ୱଜିତ, ଟଙ୍କା ଦେଇକରି ଜଣକୁ ସାହାଯ୍ୟ କରିବା ଏଇଟା ସବୁଠୁ ବଡ଼ ସାହାଯ୍ୟ ନୁହଁ। ସବୁଠୁ ବଡ଼ ସାହାଯ୍ୟ କ'ଣ ତା ଦେଖ। ସର୍ଜି କ୍ଷେତ୍ରରେ ଜଣକୁ ସେ ସମର୍ଥ କରାଉଛନ୍ତି ନିଜ ଗୋଡ଼ରେ ଠିଆ ହେବା ଲାଗି। ନିଜ ଗୋଡ଼ରେ ଠିଆ ହେବା ପାଇଁ ଜଣକୁ ସାହାଯ୍ୟ କରିବା, ସେଇଟା ହେଉଛି ସବୁଠୁ ପ୍ରକୃଷ୍ଟ ସାହାଯ୍ୟ। ଏବଂ ଏଠି Sergei has taken that pain. ସେ ପ୍ରକାର କଷ୍ଟ ସେ ନେଇଛନ୍ତି, ବହୁତ କଷ୍ଟ ସେ ନେଇଛନ୍ତି ବେଗାରକୁ ମଣିଷ କରିବା ପାଇଁ। ବର୍ତ୍ତମାନ ଆମମାନେ ଜାଣିଲେ, ପ୍ରତ୍ୟେକ କାର୍ଯ୍ୟରେ ସେ ହାଫ୍ ଏ ରୁବଲ ପାଉଛି ଏବଂ ଦିନେ ଦିନେ ତାକୁ ପେୟାର ଅଫ୍ ଟ୍ରାଉଜର୍ସ ମଧ୍ୟ ଦିଆଯାଉଛି। ଏବଂ ପ୍ରତି ମାସର ପ୍ରଥମ ଦିନରେ ଆସୁଛି ସେଇ ବେଗାର ଜଣକ, କାର୍ଯ୍ୟ କରୁଛି, ତାର ଅର୍ଥ ନେଇକରି ଯାଉଛି। କିନ୍ତୁ ସେ କୌଣସି କ୍ଷେତ୍ରରେ ସେ ୱିଲିଂଲି କାର୍ଯ୍ୟ କରୁନାହିଁ, କାରଣ ତାର ଇନକ୍ଲିନେସନ ନାହିଁ, because he is physically weak. ବର୍ତ୍ତମାନ ଏତେ ସେ ଦୁର୍ବଳ ହେଇଗଲାଣି, ସେ ଠିକ ଭାବରେ ଚାଲି ବି ପାରୁନାହିଁ। ତଥାପି ସର୍ଜି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏ ବ୍ୟକ୍ତି ଜଣଙ୍କୁ କିଭଳି ଭାବରେ ତାର ନିଜ ଗୋଡ଼ରେ ସେ ନିଜେ ଠିଆ ହେବ। ବର୍ତ୍ତମାନ Sergei shifted his residence. Sergei ଅନ୍ୟତ୍ର ଚାଲିଯିବେ। ବର୍ତ୍ତମାନ ଯୋଉଠି ସିଏ ରହୁଛନ୍ତି, ଅନ୍ୟ ସ୍ଥାନରେ ସିଏ ରହିବେ। ଇଟ୍ ମେ ବି ହୁଏତ ତାଙ୍କର ଟ୍ରାନ୍ସଫର ହେଇଥାଇପାରେ ବା ଅନ୍ୟ କୌଣସି କାର୍ଯ୍ୟ ହେଇପାରେ। Sergei shifted his residence.
ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, shift. He shifted his residence. Divyajyoti, who shifted his residence? Thank you. Sergei shifted his residence from that place to another place. ସେ ଜାଗାରୁ ଅନ୍ୟ ଏକ ସ୍ଥାନକୁ ସେ ଯିବେ, ନିଜର ରେସିଡେନ୍ସ ସେ ସିଫ୍ଟ କରିବେ। ତେଣୁ ଦୂର ସ୍ଥାନ ରେସିଡେନ୍ସ ସିଫ୍ଟ କରିବା ଏତେ ସହଜ ନୁହଁ। ଘରର ଯେତେ ଫର୍ଣ୍ଣିଚର, ସେ ଫର୍ଣ୍ଣିଚରକୁ ସବୁ ନୂତନ ସ୍ଥାନକୁ ନେବାକୁ ପଡ଼ିବ। ଏଇଟା ତ ସହଜ ଇଏ ନୁହଁ। ଗୋଟିଏ ଗାଡ଼ି ଆଣିବାକୁ ପଡ଼ିବ, ଗାଡ଼ିରେ ତାକୁ ଲଦିବାକୁ ପଡ଼ିବ। So it is a difficult task. ତେଣୁ ବର୍ତ୍ତମାନ ସର୍ଜି କହିଲେ ଏଇ ବେଗାର ଜଣକୁ, କହିଲେ, "Please help me. I will shift my residence. You help me in two things." ମୋତେ ଦୁଇଟି କ୍ଷେତ୍ରରେ ତମେ ସାହାଯ୍ୟ କର। You help me in packing furniture. ଯେଉଁ ଫର୍ଣ୍ଣିଚର ଅଛି, ମୋର ଯେଉଁ ଜିନିଷପତ୍ର ଅଛି, ତାହା ସବୁ ପ୍ୟାକ୍ ହେବ, କାରଣ ନୂତନ ଘରକୁ ମୁଁ ଯିବି। So you help me in packing furniture and you help me in hauling furniture. Hauling, ନୂତନ ସ୍ଥାନକୁ ନେବାରେ ସାହାଯ୍ୟ କରିବାକୁ କୁହାଯାଏ ହଲିଂ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା, that is called hauling. So Sergei needed the help of this man for packing and hauling the furniture. ଉଭୟ ଏଇ ଫର୍ଣ୍ଣିଚରକୁ ପ୍ୟାକ୍ କରାଯିବ, ହଲ୍ କରାଯିବ। ସେଥିପାଇଁ ସେ କହିଲେ, ତମେ ଆସ, ମୋତେ ସାହାଯ୍ୟ କରିବ। The man came and he helped Sergei in packing and in hauling the furniture. A wagon, ଗାଡ଼ି ଗୋଟେ ଡକା ହେଲା and the furniture was loaded. ବର୍ତ୍ତମାନ ସର୍ଜି ଯିବେ ତାଙ୍କର ନୂତନ ଘରକୁ ୱାଗନ ପଛେ ପଛେ। ୱାଗନ, ମାଲ ବୁହା ଗାଡ଼ିକୁ କୁହାଯାଏ ୱାଗନ, ଯେଉଁଥିରେ ଫର୍ଣ୍ଣିଚର ସବୁ ରହିଛି। So now Sergei is shifting to his new house, new residence. The beggar helped him in packing the furniture. The beggar helped him in hauling the furniture. And that man also went. ସେଇ ଗାଡ଼ିରେ ସେ ମଧ୍ୟ ଗଲା ନୂତନ ରେସିଡେନ୍ସକୁ, ସର୍ଜିଙ୍କୁ ଛାଡ଼ି କରି ଆସିଲା। ସର୍ଜି ସକ୍ସେସଫୁଲି ତାଙ୍କର ନୂତନ ଘରକୁ ଗଲେ। ନୂତନ ଘରକୁ ଯିବା ପରେ ସେ ବେଗାରକୁ ସେ ଧନ୍ୟବାଦ ଦେଲେ, ଏ ବ୍ୟକ୍ତି ଜଣକୁ ବହୁତ ଧନ୍ୟବାଦ ଦେଲେ। ହେଲେ ଯାହା ହଉ, ତମେ ବର୍ତ୍ତମାନ ନିଜ ଗୋଡ଼ରେ ଠିଆ ହେବାର ପ୍ରୟାସ କରୁଛ। I congratulate you. ତମର ଉଦ୍ୟମକୁ ମୁଁ ପ୍ରଶଂସା କରୁଛି। But I tell you one thing, କେବେ ବି ତମେ ମଦ୍ୟପାନ କରିବ ନାହିଁ, କେବେ ବି ମିଛ କହିବ ନାହିଁ। ବର୍ତ୍ତମାନ ଦୁଇ ଜଣ ପାର୍ଟ ହେଇଯିବେ, ଅଲଗା ହେଇଯିବେ। ତେଣୁ ବିଦାୟ ସମ୍ବର୍ଦ୍ଧନା ବର୍ତ୍ତମାନ ପରସ୍ପର ପରସ୍ପରକୁ ନିଜର ଆଖି ମାଧ୍ୟମରେ ବ୍ୟକ୍ତ କରୁଛନ୍ତି। ସର୍ଜି କହୁଛନ୍ତି ଏ ବ୍ୟକ୍ତି ଜଣକୁ ଯେ ତମେ କେବେ ଆଉ କେବେ ମଦ ପିଇବ ନାହିଁ, ଆଉ କେବେ ମିଛ କହିବ ନାହିଁ, ତମେ ଏମିତି କାର୍ଯ୍ୟ କରି ତମର ନାଁ ରଖ। ଏବଂ ଯିବା ପୂର୍ବରୁ ସର୍ଜି ବେଗାରକୁ କହୁଛନ୍ତି, "You please tell me, what is your name?" ଦେଖ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବେଗାରର ନାଁ ଜାଣିନଥିଲେ। ଆଜି ଯେତେବେଳେ ନୂତନ ରେସିଡେନ୍ସକୁ ସେ ସିଫ୍ଟ କରୁଛନ୍ତି, ବେଗାରକୁ ପଚାରୁଛନ୍ତି, "What is your name?" ବେଗାର ଜଣକ କହୁଛି, "Sir, my name is Losov." Losov. ସେ କହୁଛନ୍ତି, "Sir, my name is Losov." ସର୍ଜି କହୁଛନ୍ତି, ଦେଖ ଲସଫ, ତମେ ଆଉ ମଦ୍ୟପାନ କରିବ ନାହିଁ, ଆଉ ମିଛ କହିବ ନାହିଁ, ସବୁବେଳେ ଠିକ ରାସ୍ତାରେ ହିଁ ତମେ ଯିବ। ବିଦାୟ ମୁହୂର୍ତ୍ତ। ସର୍ଜି ବର୍ତ୍ତମାନ ବିଦାୟ ନେବେ ବେଗାର ଠାରୁ। ବେଗାର ଆଖିରେ ଲୁହ। ବର୍ତ୍ତମାନ ଯିଏ ତାକୁ ଏତେ ସାହାଯ୍ୟ କରିଛନ୍ତି, ତାଙ୍କଠାରୁ ସେ ଆଜି ବିଦାୟ ନେଉଛନ୍ତି। ଏବଂ ଶେଷରେ ସର୍ଜି ତାକୁ କହୁଛନ୍ତି, "O Losov, I want to give you a cleaner employment." ମୁଁ ତମକୁ ଆଉ ଗୋଟେ ଭଲ ଚାକିରି ଟିଏ ଦେବାକୁ ଚାହୁଁଛି। ଏଇ ମେନିଆଲ ଲେବରକୁ ଛାଡ଼ିଦେଲେ ତମକୁ ଆଉ କିଛି ମୁଁ ମେଣ୍ଟାଲ ଲେବର ଦେବାକୁ ଚାହୁଁଛି। I want to know, do you know how to write? ତମେ ଲେଖାପଢ଼ା କିଛି ଜାଣିଛ? ବେଗାର ଜଣକ ମଥା ନତ କରି କହୁଛି, ଲସଫ ମଥା ନତ କରି କହୁଛି, ହଁ sir, I know how to write. Then I will give you a cleaner employment.
ମୁଁ ତୁମକୁ ଆଉ ଏକ ସଫା ସୁତୁରା ଭଲ କାର୍ଯ୍ୟଟିଏ ଦେବି। Are you willing to do that? ସେ କହିଲେ, ସାର୍, ଆପଣ ମୋତେ ଯାହା କହିବେ ମୁଁ ତାହା କରିବି। ତାପରେ ତାକୁ କହୁଛନ୍ତି, "You take this letter. I am giving you this letter. You take this letter to a friend of mine." ମୋର ଏକ ସାଙ୍ଗ ନିକଟକୁ ତମେ ଏଇ ଚିଠିଟିଏ ନେଇକରି ଯାଅ ଏବଂ ଏ ଚିଠି ପାଇବା ପରେ ସେ ତମର ସବୁ ଦେଖାଶୁଣା କରିବେ, ତମକୁ କୋଉ କାର୍ଯ୍ୟ କରିବାକୁ ପଡ଼ିବ ସେଟା ବି ସେ ଦେବେ। ବର୍ତ୍ତମାନ ଦେଖ, at the time of departure, ଉଭୟଙ୍କ ମଧ୍ୟରେ ଯେତେବେଳେ ଡିପାର୍ଚର ହେଉଛି, ଡିପାର୍ଟ ବିଚ୍ଛେଦ, ପରସ୍ପର ପରସ୍ପର ଠାରୁ ଯେତେବେଳେ ଅଲଗା ହେଇଯାଉଛନ୍ତି, ଆଖିରେ ଆଖିଏ ଲୁହ, ଛାତିରେ ବୁକୁ ଫଟା କୋହ ନେଇକରି ଯେତେବେଳେ ସର୍ଜି ଏବଂ ବେଗାର, ସର୍ଜି ଏବଂ ଲସପ ପରସ୍ପର ଠାରୁ ବିଦାୟ ନେଉଛନ୍ତି, ବିଦାୟକାଳୀନ ସମ୍ବର୍ଦ୍ଧନା ଭାଷାରେ ଯେତିକି ବ୍ୟକ୍ତ ହେଉଛି, ଆଖି ମାଧ୍ୟମରେ ବି ସେଭଳି ଭାବରେ ବ୍ୟକ୍ତ ହେଉଛି। ଡିପାର୍ଚର ସମୟରେ ସର୍ଜି ତାକୁ କହୁଛନ୍ତି, ଦେଖ ଲସପ, ତମେ ମଦ୍ୟପାନ କରିବ ନାହିଁ, ତମେ ନିଶାସକ୍ତ ହେବ ନାହିଁ, ତମେ ମିଛ କହିବ ନାହିଁ। ଏବଂ ତାକୁ ପଚାରୁଛନ୍ତି, ଲସପ, ତମେ କ'ଣ ଲେଖି ପଢ଼ି ଜାଣିଛ? ଲସପ ଯେତେବେଳେ କହୁଛି, ହଁ sir, I know how to write. ତାପରେ ସେ କହୁଛନ୍ତି, "You take this letter to a friend of mine." ମୋର ଏକ ସାଙ୍ଗ ନିକଟକୁ ତମେ ଏଇ ଚିଠିଟିଏ ନେଇକରି ଯାଅ, ସେ ନିଶ୍ଚିତ ଭାବରେ ତମ ପାଇଁ କିଛି ବ୍ୟବସ୍ଥା କରିବେ। This is the last word. ତାଙ୍କର ଡିପାର୍ଚର ସମୟର ଲାଷ୍ଟ ୱାର୍ଡ। ସର୍ଜି କହୁଛନ୍ତି, "You take this letter, you take this letter to a friend of mine. Give this letter to my friend. ତାପରେ ତମର କ'ଣ ହବ ସିଏ ହିଁ ବୁଝିବେ। ଏଇଟା ଥିଲା ଡିପାର୍ଚରର ଲାଷ୍ଟ ୱାର୍ଡ। ବର୍ତ୍ତମାନ ଏଇଠି ଏକ ଗ୍ରାମାଟିକାଲ କନସେପ୍ଟକୁ ଆମେ ଡ୍ରିଲ୍ କରିବା, ତାପରେ ଏଇ ସେସନକୁ ୱାଇଣ୍ଡ ଅପ୍ କରିବା। ଦେଖ, ସେ କହିଲେ, "Go to a friend of mine." ପିଲାମାନେ, ଏଠି ମୁଁ କହି ରଖିବାକୁ ଚାହୁଁଛି, ସେ ଯଦି ମାଇ ଫ୍ରେଣ୍ଡ କହିଥାନ୍ତେ, ଯଦି ସେ କହିଥାନ୍ତେ "Go to my friend", ଏକଥା ସେ ନ କହି ସେ କହିଲେ "Go to a friend of mine." ତେଣୁ ମାଇନ୍ ଏବଂ ମାଇ ଭିତରେ କ'ଣ ଡିଫରେନ୍ସ? ବିଶ୍ୱଜିତ, ସତ୍ୟଜିତ, କହିପାରିବ କ'ଣ ଡିଫରେନ୍ସ ଏଥିରେ? କହିପାରିବନି? ଠିକ ଅଛି। ତନବୀ, you are unable to answer. ଠିକ ଅଛି, I am telling you. See, my ସବୁର କର୍ତ୍ତା ହେଉଛି I. ଆଇର ଇଏ ହେଲା PD, write down, possessive determiner. ତମମାନେ ଜାଣିଛ, ଗୋଟିଏ ହେଲା ସିଙ୍ଗଲ ପଜେସିଭ, ଗୋଟିଏ ହେଲା ଡବଲ ପଜେସିଭ। ଏଟା ହେଉଛି ଡିପି, ଡବଲ ପଜେସିଭ। ଏଟା ହେଉଛି ଏସପି, ସିଙ୍ଗଲ ପଜେସିଭ। ଏଇଟା ସିଙ୍ଗଲ ପଜେସିଭ, ଏଟା ହେଉଛି ପଜେସିଭ ଡିଟରମିନର ମାଇ। ଏଇଟା ହେଉଛି ସିଙ୍ଗଲ ପଜେସିଭ। ଏଟା ମଧ୍ୟ, ଏଟା ଯେମିତି ପଜେସିଭ ଡିଟରମିନର, ଏଇଟା ମଧ୍ୟ ପଜେସିଭ ଡିଟରମିନର। କିନ୍ତୁ ଡିଫରେନ୍ସ ହେଉଛି ଏଇଟା ହେଉଛି ସିଙ୍ଗଲ ପଜେସିଭ, ଏଇଟା ହେଉଛି ଡବଲ ପଜେସିଭ। ସିଏ ଯଦି କହିଥାନ୍ତେ, ସର୍ଜି ଯଦି କହିଥାନ୍ତେ "Go to my friend", ଏଠି ହୁଏତ ଆମେ ଜାଣିଥାନ୍ତେ ତାଙ୍କର ଏକମାତ୍ର ବନ୍ଧୁ ଅଛି, ତାଙ୍କର ଗୋଟିଏ ବନ୍ଧୁ ଅଛି। କିନ୍ତୁ ଯେତେବେଳେ ସେ କହୁଛନ୍ତି "Go to a friend of mine", ଏଥିରୁ ଜଣାପଡ଼ୁଛି ତାଙ୍କର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ଅନେକ ସାଙ୍ଗ ମଧ୍ୟରୁ ଜଣଙ୍କ ନିକଟକୁ ଯିବା ଲାଗି। ତେଣୁ ମୁଁ ଆଶା କରୁଛି ମାଇ ଏବଂ ମାଇନ୍ ଭିତରେ ତମମାନେ ଡିଫରେନ୍ସ ଜାଣିପାରିଥିବ, ସିଙ୍ଗଲ ଏବଂ ଡବଲ ପଜେସିଭ। ସର୍ଜି ଜଣକ ଡିପାର୍ଚର ସମୟରେ ତାକୁ କହୁଛନ୍ତି, "Take this letter, go to a friend of mine." ମୋର ଏକ ସାଙ୍ଗ ନିକଟକୁ ଯାଅ, ତାକୁ ଏ ଚିଠି ଦବ। ତାପରେ କ'ଣ ହେଲା, we will know that in our next and the last session on this Beggar. ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେ ଲସକୁ ବିଦାୟ ଦେବା ସମୟରେ ତାକୁ କହିଲେ, ଆଉ କେବେ ମିଛ କହିବ ନାହିଁ, ମଦ୍ୟପାନ କରିବ ନାହିଁ ଏବଂ ତମେ ଯଦି ଲେଖି ପଢ଼ି ଜାଣିଛ, ତେବେ ଏଇ ଚିଠିଟି ନେଇକରି ତମେ ମୋର ଏକ ବନ୍ଧୁକୁ ଦିଅ, ସେ ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିଭଳି ଭାବରେ ତାକୁ ପୁଣି ସାହାଯ୍ୟ କରାଗଲା ଏବଂ ଲସକ ବର୍ତ୍ତମାନ କେଉଁ ସ୍ତରରେ ଆସିକରି ପହଞ୍ଚିଛି, ଯେଉଁଟା ଆମେମାନେ ଜାଣିବା ପରବର୍ତ୍ତୀ ସେସନରେ। ଲସକ ଏବଂ ସର୍ଜିଙ୍କର ପରବର୍ତ୍ତୀ ଦେଖା ସାକ୍ଷାତ ହେଲା କି ନାହିଁ, ଯଦି ଦେଖା ସାକ୍ଷାତ ହେଲା, କିଭଳି ଭାବରେ ଦେଖା ସାକ୍ଷାତ ହେଲା, ଏବଂ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ସବୁ ଚାଲିଲା, ଯୋଉଟା ଆମର ନେକ୍ସଟ ଏବଂ ଲାଷ୍ଟ ସେସନକୁ ରହୁଛି। ବର୍ତ୍ତମାନ ଏ ସମସ୍ତ ସନ୍ଦେହ ମନରେ ତୁମେମାନେ ଆଣ, ଏ ସମସ୍ତ ଭାବନା ମନରେ ତୁମେମାନେ ଆଣ, ଯୋଉଟା ତମର ନେକ୍ସଟ ସେସନରେ କ୍ଲାରିଫାଏ ହବ। With this, I wind up for this session, and before leaving, I request you to like my channel, to share my channel to your near and dear ones, to subscribe my channel and give me encouragement to bring several good and inspiring videos for you. With this, I wind up my session. Thank you all.